ଭିଡ଼ିଓରେ ସାଙ୍ଗମାନେ, ମୁଁ ଫୁଲ ଆଣିଛି। କେଉଁ କେଉଁ ଗଛ ଫୁଲ ଆମର ସବୁ ଅଛି, ତା ସହିତ ନର୍ସରୀରୁ କ'ଣ କ'ଣ ଫୁଲ ଆଣି, କେଉଁ କେଉଁ ଫୁଲ ଗଛ ଆଣିଥିଲି ନର୍ସରୀ ଯେଉଁ ଯାଇଥିଲି। ଫାଷ୍ଟ ମୁଁ ଗୋଲାପ ଫୁଲ ଆଣିଛି। ସେଥିପାଇଁ ମୁଁ ଆଜି ସାଇବାବାଙ୍କ ଫଟୋରେ ଆଜି ଠାକୁର ପୂଜିଲା ବେଳେ ଗୋଲାପ ଫୁଲଟି ଦେଇଥିଲି। ମୁଁ ସେଇଥିପାଇଁ ଭିଡ଼ିଓଟି ଫାଷ୍ଟ ଷ୍ଟାର୍ଟିଂରୁ ରଖିଲି। ଦେଖନ୍ତୁ, ଏ ମାନେ ବହୁତ ବଡ଼ ଗୋଲାପ ଫୁଲଟି ଏଇଟା ହେଇଥିଲା। ମୁଁ ଆଜି ସକାଳୁ ଆଣିକି ସାଇବାବାଙ୍କ ଫଟୋରେ ଦେଇଛି ପୂଜା କଲାବେଳେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରେଣୁ, ମୁଁ ମୋ ଚ୍ୟାନେଲ୍ ଗୁଡୁ ରେଣୁ ଓଡ଼ିଆ ବ୍ଲଗ୍ସକୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ, ମୁଁ ଆଜି ଗୋଟେ ମାନେ ବହୁତ ସୁନ୍ଦର ଜିନିଷ ଆଜି ଭିଡ଼ିଓରେ ଆଣୁଛି। ଚାଲନ୍ତୁ ଦେଖିବା। ମୁଁ ଭିଡ଼ିଓରେ ଦେଇଛି ଆଗରୁ, ମୁଁ ଗୋଟେ ନର୍ସରୀ ଯାଇଥିଲି ଥରେ। ନର୍ସରୀ ଯାଇଥିଲି, ମୁଁ କହିଛି କେଉଁ ଜାଗା ସେଠିକି ଯାଇଥିଲି ନର୍ସରୀ। ସେଇଟା ହେଉଛି ବାଙ୍କି, ବାଙ୍କି ଯିବା ବାଟରେ, କଟକରୁ ବାଙ୍କି ଯିବା ବାଟରେ ତ୍ରିଶୁଳିଆର ଫକୀରପଡ଼ା ନାମକ ଜାଗାର ଗୋଟେ ନର୍ସରୀକୁ ଯାଇଥିଲି। ସେଠି ମୁଁ କେତେ ଗୁଡ଼ାଏ ଗଛ ଆଣିଥିଲି। ମୁଁ ନର୍ସରୀକି ଯିବାର ଭିଡ଼ିଓ ଦେଇଛି, ଆପଣ ଅପଡ଼େଟ୍ ଦେଇଛି, କିନ୍ତୁ ମୁଁ କ'ଣ କ'ଣ ଗଛ ଆଣିଥିଲି ସବୁ କିଛି ମୁଁ ଦେଖେଇବି ନାହିଁ। ସେତେବେଳେ ଗଛ ଗୁଡ଼ାକ ବହୁତ ଛୋଟ ଛୋଟ ହେଇଥିଲା, ଫୁଲ ଫୁଟି ନଥିଲା। ମୁଁ ଭାବିଲି ଫୁଲଟା ଫୁଟୁ, ତାପରେ ମୁଁ ଗୋଟେ ଭିଡ଼ିଓ ବନେଇବି। ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଆଣିଥିଲି। ଏବେ ଫାଷ୍ଟରୁ ମୁଁ ଆଣିଛି, ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଫୁଲ, ଏଇଟା ହେଉଛି ସେବତୀ ଫୁଲ। ସେବତୀର ଲାଲ ଲାଲ ତ ନୁହେଁ, କେମିତି ଖଇରିଆ ଟାଇପ୍ର। ଦେଖନ୍ତୁ, ଏ ଫୁଲ, ଏ ଗଛଟା ଆଣିଥିଲି। ଏ ଗଛଟା ବହୁତ ଛୋଟ ଥିଲା। ଏ ଗଛଟା ବହୁତ ଛୋଟ ଥିଲା, ମାନେ ଛୋଟ ସବୁ ଗଛ ବି ମୁଁ ଛୋଟ ଛୋଟ ଆଣିଥିଲି। ଏବେ ସବୁ ଫୁଲ ଫୁଟିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଗଛ ହେଇଛି, ଫୁଲ ଗଛ ହେଇଛି। ଫୁଲ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ମନି ପ୍ଲାଣ୍ଟ ଗଛ। ଏଇ ଗଛଟା ବି ଆଣିଥିଲି। ଆଉ ଏଠି ଗୋଟେ ଦେଖନ୍ତୁ ଗୋଟେ ଶୋ ଗଛ। ଏ ଗଛଟା ମୋ ପୁଅ ଆଣିଥିଲା, ଗୁଡୁ। ସେ ତାର ତା ମାନେ ତାକୁ ଭଲ ଲାଗିଲା, ସିଏ ଆଣିଥିଲା। ଆଉ ଆହୁରି କ'ଣ କ'ଣ ଗଛ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଏଠି ହେଉଛି ଗେଣ୍ଡୁ ଗଛ। ଏଗୁଡ଼ା ବି ସେମିତି ସବୁ ଛୋଟ ଛୋଟ ହେଇଥିଲା, ମୁଁ ଆଣିଥିଲି ଗେଣ୍ଡୁ ଗଛ। ଏଠି ଗେଣ୍ଡୁ ଗଛ। ଏଠି ମୁଁ ଗୋଟେ ବଡ଼ କୁଣ୍ଡରେ ଏଠି ତିନିଟା ଗେଣ୍ଡୁ ଗଛ ଲଗେଇଛି। ଦେଖନ୍ତୁ, ଗୋଟେ ବଡ଼ କୁଣ୍ଡଟା ଏଇଟା। ଆଉ ଏଠି ଦେଖନ୍ତୁ, ଗୋଟେ ସେବତୀ ଫୁଲ ଏଠି ହେଇଛି। ଏଇଟା ହେଉଛି ହଳଦିଆ ସେବତୀ। ଆଉ ସେଠି ଯେଉଁଟା ଦେଖେଇଲି ଲାଲ ସେବତୀ। ଏ କୁଣ୍ଡଟାରେ ଆକ୍ଚୁଆଲି ଆମର ଆଗରୁ ଗୋଟେ ବଡ଼ ଗୋଲାପ ଗଛ ଥିଲା, ସେଇଟା କାହିଁ ମରିଗଲା। ତାପରେ କୁଣ୍ଡଟା ଖାଲି ଥିଲା, ତାପରେ ମୁଁ ଏ ଗଛ ଗୁଡ଼ାକ ଆଣି ସବୁ ଲଗାଇଛି। ଆଉ ତାପରେ ଆଉ କ'ଣ କ'ଣ ଗଛ ଅଛି, ଫୁଲ ଗଛ, ଚାଲନ୍ତୁ ଦେଖିବା। କିନ୍ତୁ ଏଇ ତ ମୁଁ ଯେଉଁ ଯେଉଁ ଗଛ ସବୁ ଦେଖେଇଲି, ସେବତୀର ଲାଲ ଫୁଲଟା, ହଳଦିଆ ଫୁଲ, ଗେଣ୍ଡୁ ଗଛ, ମନି ପ୍ଲାଣ୍ଟ ଗଛ, ଆଉ ଗୋଟେ ଶୋ ଗଛ, ଏଗୁଡ଼ା ସବୁ ଆଣିଥିଲି ନର୍ସରୀରୁ। ସେ ଯେଉଁ ନର୍ସରୀକି ଆମେ ଯାଇଥିଲୁ, ସେଗୁଡ଼ା ସବୁ ଆଣିଥିଲି। ଆଉ ତାକୁ ଛାଡ଼ିକି ଆମର ଆଉ ଗୋଟେ ବହୁତ ବଡ଼ ଗୋଲାପ ଗଛ ଅଛି, ସେଇଟା ହିଁ ନର୍ସରୀ ଆଣିନଥିଲି, ସେଇଟା ଅଛି ଆମ। ମୁଁ ଚାଲନ୍ତୁ ଦେଖେଇବି କେମିତିଆ ଗୋଲାପ ଗଛ ଅଛି ଆମର। ମାନେ ଦେଖନ୍ତୁ, ଆମର ଏଇଠି ଗୋଟେ ଗୋଲାପ ଗଛ ଅଛି। ଏଠି ଗୋଟେ କୁଣ୍ଡରେ ଲଗା ହେଇଛି, ପ୍ଲାଷ୍ଟିକ୍ କୁଣ୍ଡ। ମାନେ ଆମର ୟୁଜ୍ କରିଥିବା କୁଣ୍ଡ ଗୁଡ଼ା ଫାଟିଗଲା ପରେ ଏମିତି ଗଛ ଲଗେଇଦେଉ। ଦେଖନ୍ତୁ, ଏଇଟା ବଡ଼ କୁଣ୍ଡଟାଏ। ଏଠି ଦେଖନ୍ତୁ ଗୋଲାପ ଫୁଲ, ମାନେ ଏଠି ଉଞ୍ଚା ଜାଗାରେ ଅଛି, ସେଥିପାଇଁ ଫୁଲ ଗୁଡ଼ାକ ହାତ ପାଏନି। ଦେଖନ୍ତୁ କେମିତି ଝାଉଁଳି ଗଲାଣି ସବୁ ଇଏ। ଆଉ ଗୋଟେ ଫୁଲ ଗଛ ମୁଁ ଦେଖାଉଛି, ଧର, ସରି, ଫୁଲ ଗଛ କହିଲି, ଫୁଲ ଦେଖାଉଛି। ଦେଖନ୍ତୁ ଗୋଲାପ ଫୁଲ, ସେଠି ବି ଆହୁରି ଗୋଟେ ଫୁଲ ହେଇଛି। ଆଉ ଏଠି ବି ଆମର ଦେଖନ୍ତୁ, ଏଇଟା ଗୋଟେ ଟରାଟ। ଏଠି ଗୋଟେ ଟରାଟ ଗଛ ଆମର ଅଛି। ଫୁଲ ଗୁଡ଼ାକ ଫୁଟିଥିଲା, ଆମେ ସବୁ ତୋଳା ହେଇଯାଇଛି। ଏଠି ଆମର ଟରାଟ ଗୋଟେ ଗଛ ଅଛି। ଆଉ ଏଇ ଗଛଟା ହେଲା ଆମର ମଲ୍ଲି ଗଛ। ମଲ୍ଲି ଗଛଟା ଏବେ ସିଜିନ୍ ତାର ନୁହେଁ, ସେଥିପାଇଁ ଫୁଟିନି। ସେଇଟା ବୋଧେ ଖରାବେଳେ, ଖରାଦିନେ ଫୁଟେ ନା କ'ଣ, ସେଥିପାଇଁ ଫୁଟିନି ଗଛ ଗୁଡ଼ାକରେ। ଆଉ ଆମର ଏଇ ସବୁ ଗଛ ଅଛି, ଫୁଲ ଗଛ। ଖାସ୍ କରି ମୁଁ ନର୍ସରୀ ଯାଇଥିଲି, ସେଥିପାଇଁ କେଉଁ କେଉଁ ଫୁଲ ଗଛ ସବୁ ଆଣିଥିଲି, ମୁଁ ସେଇଟା ଭିଡ଼ିଓରେ ଆଣିବାରେ ଆଣିଲି। ଆଉ
କରିଥିଲୁ। ଏବେ ଆମର ରୋଷେଇ ସାରି, ଖାଇ ପିଇ ସାରି ଆମେ ଆସିଲୁ। ମୋ ପୁଅ ତାର ଡ୍ରଇଂ କ୍ଲାସ୍ ଯିବ, ବାହାରିଛି ଯିବା ପାଇଁକା। ଡ୍ରଇଂ କ୍ଲାସ୍ରୁ ମୁଁ ଦେଖେଇବି ଆଜି ମୋ ପୁଅର ଗୋଟେ ଡ୍ରଇଂ ବନେଇଛି। ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ପୁଅ କହିଦେଲୁ? ମଝିଟା
ତାଜମହଲ।
ମଝିଟା ତାଜମହଲ, ଏପଟ ଡାହାଣ ପଟଟା କୁତୁବ ମିନାର, ଆଉ ଏପଟ ହେଉଛି
କୁତୁବ ମିନାର। India Gate.
Indian gate.
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଆଜି ଡ୍ରଇଂ ଟିକେ କରିଛି ଆଜି। ଏବେ ମୁଁ କହିଛି, ସେ ଶନିବାର ରବିବାର ତାର ଟିକେ ମାନେ ପାଠ ପଢ଼ାରୁ ଫ୍ରି ହୁଏ, ସେ ଗୋଟେ ଗୋଟେ ଡ୍ରଇଂ ବନାଏ। ଆଜି ବନେଇଛି, ଦେଖନ୍ତୁ। କଲର୍ ଦେଇନି, ଜଷ୍ଟ ଆଜି ବନେଇଛି, କଲର୍ ଦେଇନି। ଆଉ କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଦେଖନ୍ତୁ ମୋ ପୁଅ, ମୋ ପୁଅ ବୋଲି ମୁଁ କହୁନି, ମୋ ପୁଅ 10 ବର୍ଷ, 11 ବର୍ଷ ହେଇନି। ଦେଖନ୍ତୁ ମୋ ପୁଅ ସାଙ୍ଗମାନେ, କେତେ ସୁନ୍ଦର ଡ୍ରଇଂ ବନେଇଛି। ମୋ ପୁଅ ବୋଲି ମୁଁ କହୁନି। ହଁ, 12 ବର୍ଷ ହବ, ହେଇନି ବା। ଆଉ ଦେଖନ୍ତୁ ମୋ ପୁଅ କେତେ ସୁନ୍ଦର ଡ୍ରଇଂ ବନେଇଛି। ସେ ଫୁଲ, ପଦ୍ମ ଫୁଲଟାକୁ ଛାଡ଼ିକି ମାନେ ସେଇଟା ଗୋଟେ ପ୍ରକାର ତ ହେଇଛି, କିନ୍ତୁ ଏଇ ତିନିଟା ଯାକ ତାଜମହଲ ଆଉ କୁତୁବ ମିନାର, ଇଣ୍ଡିଆନ୍ ଗେଟ୍ ବହୁତ ଭଲ ଲାଗୁଛି। ମୋତେ ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗିବ, କାହିଁକିନା ମୋ ପୁଅ ଭଲ ହିଁ କରିଛି, ଭଲ ଲାଗିବ। ମୁଁ ତା ମାମା ବୋଲି କହୁନି, କିନ୍ତୁ ଭଲ କରିଛି। ଭଲ ଭଲ କରିଛୁ ନା? ଆଉ ମୋ ପୁଅର ଡ୍ରଇଂଟି କେମିତି ହେଇଛି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆମ ମା ପୁଅକୁ ଟିକେ ସପୋର୍ଟ କରିବେ। ଆଉ କ'ଣ କହିବି? ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ କିଛି କହୁନି, ରଖୁଛି, ଧନ୍ୟବାଦ।